ଟୋକନ ବ୍ୟବସ୍ଥା ବନ୍ଦ ଦାବି। ଦ୍ୱିତୀୟ ଦିନରେ ସମ୍ବଲପୁରରେ ଚାଷୀ ଆନ୍ଦୋଳନ। ଚାରି ବିଧାୟକଙ୍କ ଘର ଆଗରେ ଧାନ ରଖି ବିକ୍ଷୋଭ। ବରଗଡ଼ରେ ଯୋଗାଣ ଓ ସମବାୟ ସମିତି ଅଧିକାରୀଙ୍କୁ ତଡ଼ି ଅଫିସରେ ତାଲା ପକାଇଲେ। ଭଡ଼ା ଘରେ ବୁଢ଼ା ବାପାଙ୍କ ପାଇଁ ଜାଗା ନାହିଁ। ପଞ୍ଚାୟତ ଅଫିସ ବାରଣ୍ଡାରେ କଟୁଛି ରୋଗାଗ୍ରସ୍ତ ଜୀବନ। ପର କରିଦେଇଛନ୍ତି ଦୁଇ ପୁଅ ଓ ବୋହୂ। ବାଲେଶ୍ୱର ବାଲିଆରୁ ଦେଖିବା ଦେବେନ୍ଦ୍ରଙ୍କ ସଂଘର୍ଷ କାହାଣୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। 11 ପ୍ରଫେସର, 30 ରିଡର, 31 ଅଧ୍ୟାପକ ପଦବୀ ଖାଲି। ଶିକ୍ଷାଦାନରେ ଗୁରୁତର ସମସ୍ୟା। କୁଳ ସଚିବ କହିଲେ, ହାଇକୋର୍ଟରେ ଚାଲିଥିବା ମାମଲାର ସମାଧାନ ପରେ ନିଆଯିବ ପଦକ୍ଷେପ। କାଲି ପଢୁଆଁ ହେବେ ଶ୍ରୀଜୀଉ। ନିଆଳି ମାଧବାନନ୍ଦଜୀଉଙ୍କ ମନ୍ଦିରରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଅଷ୍ଟମୀ ଭାର। ଦୀର୍ଘ ବର୍ଷ ହେଲା ବନ୍ଦ ଥିବା ପରମ୍ପରା ପୁଣି ଆରମ୍ଭ। ଖୋଳ କୀର୍ତ୍ତନରେ ପ୍ରକମ୍ପିତ ହେଲା ପରିବେଶ। ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। କୋଣାର୍କରେ ବିଶ୍ୱ ଐତିହ୍ୟ ଦିବସ ପାଳିତ। ସାମିଲ ହେଲେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ଫଟୋଗ୍ରାଫର ଓ ଗାଇଡ୍। ନବଗ୍ରହଙ୍କ ରାସ୍ତା ବନ୍ଦକୁ ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଘେରିଲେ ସେବାୟତ।